ଅଧରେ ଜଳିଗଲା ହୋଟେଲ। ନିଦ ଭାଙ୍ଗିବା ବେଳକୁ ହୁତୁ ହୁତୁ ଜଳୁଛି ହୋଟେଲ ଭିତର ଆଉ ବାହାର। ଗତକାଲି ରାତିରେ କୋଲକାତାର ମିର୍ଜା ଗାଲିବ ଷ୍ଟ୍ରିଟ୍ରେ ଥିବା ଏକ ହୋଟେଲରେ ପ୍ରାୟ ୨ଟା ସମୟରେ ଯାହା କୁହାଯାଉଛି ଅଗ୍ନିକାଣ୍ଡ ଘଟିଛି। ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। କୋଲକାତାର ନ୍ୟୁ ମାର୍କେଟ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ମିର୍ଜା ଗାଲିବ ଷ୍ଟ୍ରିଟ୍ରେ ଅବସ୍ଥିତ ଏକ ହୋଟେଲରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀ ହୋଟେଲ ପରିସରରୁ ପ୍ରାୟ ୬୦ ଜଣଙ୍କୁ ଉଦ୍ଧାର କରିଥିଲେ।
इसको हम किसी भी हद में जाकर के इसको हम रोकेंगे।
ତ ଆପଣ ଦେଖିପାରୁଛନ୍ତି, ଗତ ବିଳମ୍ବିତ ରାତିରେ କୁହାଯାଉଛି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଇଏ ସକାଳର ଦୃଶ୍ୟ ଆପଣ ଦେଖୁଛନ୍ତି। ହୋଟେଲରେ କିଭଳି ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ରେସ୍କ୍ୟୁ କାମ ଏପର୍ଯ୍ୟନ୍ତ ବି ଜାରି ଅଛି। ଅର୍ଥାତ୍ ଯାହା କୁହାଯାଉଛି ପାଖାପାଖି ୬୦ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଦୁଃଖଦ କଥା ହେଉଛି ଯେ ଆ ଭିତରେ ୯ ଜଣଙ୍କର ମୃତ୍ୟୁ ହୋଇସାରିଛି, ଯାହାଙ୍କ ଭିତରେ ମହିଳା ଅଛନ୍ତି, ଶିଶୁ ବି ଅଛନ୍ତି ଏବଂ ଏକାଧିକ ବ୍ୟକ୍ତି ନିଆଁରେ ପୋଡ଼ି ହୋଇଯାଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ପ୍ରାଥମିକ ଭାବେ ସମସ୍ତ ମୃତକ ବାଂଲାଦେଶର, ଯେଉଁମାନେ ବାଂଲାଦେଶରୁ ଚିକିତ୍ସା ପାଇଁ କୋଲକାତା ଆସିଥିଲେ ଏବଂ ଯେହେତୁ ସମ୍ପର୍କୀୟ ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ ହୋଟେଲରେ ହିଁ ରହୁଥିଲେ, କିନ୍ତୁ ହୋଟେଲରେ ଅଗ୍ନିକାଣ୍ଡ ଘଟି ସେମାନଙ୍କ ଜୀବନ ଚାଲିଯାଇଛି।
তারপরে আগুনের ফুলকি আস্তে আস্তে উপরের দিকে উঠতেছে আর অতিরিক্ত ধোঁয়া। আমি আমার বেবিকে নিয়ে আর আমাকে ওয়াইফকে নিয়ে আমি তাৎক্ষণিক ছাদে চলে গেছি।
आप ये आग कौन से फ्लोर पे लगा है?
আমি থার্ড ফ্লোর।
आप आग कौन फ्लोर पे लगा है?
আগুন।
थर्ड फ्लोर पे?
सेकंड।
सेकंड फ्लोर पे। आप थर्ड फ्लोर पे थे, फिर आपने देखा कि नीचे आग लग रही है, राइट? तो आपके जानने वाले भी वहाँ पे थे? आप बांग्लादेश से हो? बांग्लादेश में कहाँ से? आप कब से इस होटल में रह रहे हो?
Royco guest house.
हाँ?
Royco guest house.
Royco guest house में कब से रहे हो? कितने दिन हो गए? কত দিন হয়েছে?
এক মাস।
एक मास। तो जो लोगों की डेथ हुई है, कितने लोगों की डेथ हुई है, क्या आपने देखा?
ডেথ কজন সেটা দেখিনি, জানতে পারছি যে ৯ জন মারা গেছে।
9 लोगों की मौत हुई आप जो आपको पता चला है, राइट? तो आग कितना भयानक था? क्या फायर टेंडर तुरंत पहुंचा था वहाँ पे?
ফায়ার সার্ভিস সঠিক সময় পৌঁছে।